କମ୍ ଦିନରେ ଅଧିକ ସୁଧ ଦେବାର ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଲୁଟି ନେଲେ ଠକ ସରକାରୀ ଶିକ୍ଷକ। ଯାଜପୁର ବରୀ ବ୍ଲକ ଗମୁ ଅଞ୍ଚଳର କୁମାରଚନ୍ଦ୍ର ଶୁଳ୍କ ନାମକ ସରକାରୀ ଶିକ୍ଷକ 1000ରୁ ଅଧିକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଠକାମିର ଶିକାର ହିତାଧିକାରୀ ଯାଜପୁର ଜିଲ୍ଲା ପ୍ରଶାସନକୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ସରକାରୀ ଶିକ୍ଷକ ହିତାଧିକାରୀଙ୍କୁ ହାତ ଲେଖାଠାରୁ ଆରମ୍ଭ କରି ନକଲି ସୋସାଇଟି ଫିକ୍ସ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗାଁ ଲୋକ ସରଳ ବିଶ୍ୱାସ କରି କମ୍ ଦିନରେ ଅଧିକ ସୁଧ ପାଇବାର ଲୋଭରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ମାତ୍ର ସମୟ ହୋଇଯିବା ପରେ ଟଙ୍କା ପାଇଁ ସରକାରୀ ଶିକ୍ଷକଙ୍କ ପାଖକୁ ଯିବାରୁ ସରକାରୀ ଶିକ୍ଷକ ଟଙ୍କା ଫେରାଇବାକୁ ସିଧା ସିଧା ମନା କରିଦେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ନେଇ ଅସନ୍ତୋଷ ଦେଖାଦେଇଛି।
ଗାଁରେ ସେ କୁମାର ଚନ୍ଦ୍ର ଶୁକ୍ଳ ଗମୁ ସରକାରୀ ସ୍କୁଲରେ ଟିଚର୍ ଅଛନ୍ତି। ସେ ଆମକୁ ମିଛ ପ୍ରତିଶ୍ରୁତି ଦେଇ କହିଲେ 4 ବର୍ଷ 5 ବର୍ଷରେ ଡବଲ୍ ହେବ କହିକି, ମାନେ ମିଛ ଇଏ କରିକି ପଇସା ନେଇଛନ୍ତି। ଏବେ 5 ବର୍ଷ ହେଲା ପରେ ମାଗିଲା ବେଳକୁ କହୁଛନ୍ତି ଆମେ ପଇସା ଦେବୁନି, ତୁମେ ଯାହା କେସ୍ କର, ଯାହା ପାଖକୁ ଯାଉଛ ଯା, ମୋ ପାଖରେ ପଇସା ନାହିଁ, ଆଉ ମୁଁ ବର୍ଷେ ପରେ ଦେମି। ସବୁ ଖାଲି ଟାଇମ୍ ଦେଉଛି, ଏଠି ଅଛି ଜମି, ସେଠି ଅଛି ଜମି, ବିକିଲେ ଦେମି, ଏଇ ଟାଇପ୍ର। ତାଙ୍କ ନାଁ କୁମାର ଚନ୍ଦ୍ର ଶୁକ୍ଳ ଆଉ ତାଙ୍କ ଭାଇ ବିଶ୍ୱଜିତ ଶୁକ୍ଳ, ପିତା ଗଙ୍ଗାଧର ଶୁକ୍ଳ। ଆମ ଗାଁ ଲୋକଟା ଟିଚର୍, ସେଇଥିପାଇଁ ବିଶ୍ୱାସ କରିକି ରଖିଲୁ। ଆଉ ଆମେ ଏବେ ଚାହୁଁଛୁ ସେ ଆରେଷ୍ଟ ହୁଅନ୍ତୁ ପ୍ଲସ୍ ସସ୍ପେଣ୍ଡ ହୁଅନ୍ତୁ।
ମୋ ସ୍ୱାମୀ ଜଣେ ମେଣ୍ଟାଲ ପେସେଣ୍ଟ। ମୁଁ ସ୍କୁଲରେ ରୋଷେଇ କରୁଛି। ପଇସା ରଖିଥିଲି, ମାଗିଲା ମୋତେ ଦେଉନାହାନ୍ତି। ମୁଁ ଦେଇଥିଲି 2 ଲକ୍ଷ ଟଙ୍କା। ଏମିତି ରଖିଲି। ମୁଁ ଆସି ବାହା ହେଲିଣି 10-20 ବର୍ଷ ହେଲା। ଏମିତି ଆସ୍ତେ ଆସ୍ତେ ଟଙ୍କା ଟଙ୍କା ରଖି ମୋ ଛୁଆଙ୍କ ପାଖରୁ ରଖିଥିଲି। ମୋ ଝିଅଟେ ବାହା କରିବୁ ବୋଲି ମୁଁ ଏମିତି କ'ଣ ଜାଣିଥିଲି ଏମିତି ଅସୁବିଧା ହେବ ବୋଲି? ନାଇଁ, ଲୋଭ ତ ଦେଖେଇଦେଲେ। ମୁଁ ମାନେ ସମସ୍ତେ ରଖିଥିଲେ ଡବଲ ହେଉଥିଲେ, ମୁଁ ରଖିଥିଲି କେମିତି ଡବଲ ହେଲେ ମୋ ପିଲା ତିନିଟା ମଣିଷ ହେବେ କି ବାହା ହେବେ, ଏଇ ରଖିଥିଲି।
ସାର୍, 4.5 ବର୍ଷରେ ଡବଲ ବୋଲିକି ଗୋଟେ ପ୍ରଲୋଭନ ଥିଲା। ଆଉ ଏମିତି ଆମର ପୋଷ୍ଟାଲ ସବୁ ରଖିଲେ 10.5 ବର୍ଷରେ ଡବଲ। ତେଣୁ କରିକି ଆମେ 4.5 ବର୍ଷରେ ଡବଲ ବୋଲିକି ଆମେ ତାଙ୍କ ପାଖରେ ରଖିଥିଲୁ। ଏଇ ଗୋଟେ ଲୋଭନୀୟ ଗୋଟେ ଇଏ ଦେଖେଇଲେ, ଯାହାଫଳରେ କି ଆମେ ଆମ ସହିତ ବି ଆହୁରି ହଜାର ହଜାର ଲୋକ ସେଠି ପଇସା ରଖିଛନ୍ତି। ଯାହାଫଳରେ କି କ'ଣ ତ ସେଠି ଘର ତାଙ୍କ ଘରକୁ ବାରମ୍ବାର ଯାଇକି କ'ଣ ତ ଧରାଶାୟୀ ହେଇକି କିଛି ଲୋକ ବି ମରିଗଲେଣି, କିଏ ଡାଇବେଟିସ୍ ଏସରେ ମରିଗଲେଣି। ଆଉ ଏମିତି ବି ତାଙ୍କର ଭାଇମାନେ ବି ଇଏ କରୁଛନ୍ତି, ତାଙ୍କୁ ଦେଖାଉଛନ୍ତି ଯେ ଆହୁରି 3-4 ବର୍ଷ ଅପେକ୍ଷା କର, ଆହୁରି କିଛି ଲୋକ ମରିଯିବେ, ଆଉ କ'ଣ ତ ଏମିତିରେ ରହିଯିବା ଆଉ।